ପରେ ନିଜର ଅଙ୍ଗଦାନ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି ଜଣେ ଯୁବକ। ଯୁବକଙ୍କ ଅଧିକାଂଶ ଅଙ୍ଗ ଅନ୍ୟ କାହାର କାମରେ ଆସିବ ଆଉ ସେ ସୁସ୍ଥ ହୋଇ ସମାଜରେ ବଞ୍ଚିପାରିବ, ଏହା ହିଁ ଥିଲା ସେ ଯୁବକଙ୍କ ପରିବାର ସଂକଳ୍ପ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ କେରିଲୋ ପଞ୍ଚାୟତ ଘଣ୍ଟାଳ ଗାଁର 13 ନମ୍ବର ୱାର୍ଡର ବିପିନ ବିହାରୀ ଦାସଙ୍କ 40 ବର୍ଷୀୟ ପୁଅ ବରଦା ପ୍ରସାଦ ଦାସଙ୍କ ଗତ 22 ତାରିଖରେ କଟକ ଭୁବନେଶ୍ୱର ରାସ୍ତାର ଫୁଲନଖରା ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଗୁରୁତର ହୋଇ ପ୍ରଥମେ ଏସ୍ସିବି କଟକ, ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର କାଲି ମୃତ୍ୟୁ ଘଟିଥିଲା। ବରଦାଙ୍କ ଧର୍ମପତ୍ନୀ ମନସ୍ଥ କଲେ ଯେ ସ୍ୱାମୀ ତ ଆରପାରିକୁ ଚାଲିଗଲେଣି, ତେଣୁ ତାଙ୍କର ଅଙ୍ଗଦାନ ଦ୍ୱାରା ଯଦି ଅନ୍ୟ କାହାର ଉପକାର ଏବଂ ନୂତନ ଜୀବନ ପାଇବେ, ତେଣୁ ନିଜ ସ୍ୱାମୀଙ୍କର ଅଙ୍ଗଦାନ ପାଇଁ ସହମତି ହେବା ସହିତ ନିଜର ଶ୍ୱଶୁର ଅର୍ଥାତ୍ ବରଦାଙ୍କ ବାପାଙ୍କୁ ଜଣାଇଥିଲେ। Bureau report, Express Odisha.